ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତର ପ୍ରାଚୀନ ଅର୍କକ୍ଷେତ୍ର ବିରଞ୍ଚିନାରାୟଣଙ୍କ ପୀଠରେ ସୋମବାରଠାରୁ ଗୁଣ୍ଡୁଣି ମେଳା ଆରମ୍ଭ ହୋଇଯାଇଛି। ବହୁ କିମ୍ବଦନ୍ତୀ ସମ୍ବଳିତ ତଥା ଐତିହାସିକ ଓ ପୌରାଣିକ ବାର୍ତ୍ତା ବହନ କରିଥିବା ଏହି ସର୍ବପ୍ରାଚୀନ ଅର୍କକ୍ଷେତ୍ରର ଏହି ମେଳାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ଏହା 5 ଦିନ ଧରି ଚାଲିବ। ପାଳିଆ ଗ୍ରାମର ଐତିହାସିକ ବିରଞ୍ଚିନାରାୟଣ ପୀଠ, ଯେଉଁଠି ସୂର୍ଯ୍ୟ ପୂଜା ପାଇଥାନ୍ତି। ଚତୁର୍ମୁଖୀ ବ୍ରହ୍ମା ମନ୍ଦିର ଭାବେ ପରିଚିତ, ବହୁ ଗୁରୁତ୍ୱ ବହନ କରୁଛି ଏହି ମନ୍ଦିର। ଅଗ୍ନି ଉତ୍ସବ ପରଦିନ ଏଠାରେ ପର୍ବ ପାଳନ କରାଯାଇଥାଏ। ଏହି ସ୍ଥାନରେ ଏକ ପ୍ରାଚୀନ ବନ୍ଦର ଥିଲା, ଯାହାର ନାମ ଗୁଣ୍ଡୁଣି ବୋଲି ବର୍ଣ୍ଣିତ ରହିଛି। ଏହାର ନାମକରଣ ଅନୁସାରେ ଏହା ଗୁଣ୍ଡୁଣି ଯାତ୍ରା ଭାବେ ପାଳନ କରାଯାଉଛି। ଏସିଆ ମହାଦେଶର ଅର୍କକ୍ଷେତ୍ର ଭାବେ କୋଣାର୍କକୁ ନିଆଗଲେ ତାହା 1300 ଶତାବ୍ଦୀରେ, କିନ୍ତୁ ବିରଞ୍ଚିନାରାୟଣ ମନ୍ଦିର ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଐତିହାସିକ ତଥ୍ୟ ରହିଛି। ପ୍ରସିଦ୍ଧ ଗୁଣ୍ଡୁଣି ମେଳା ଯାତ୍ରାର ବିଶେଷତ୍ୱ ହେଉଛି, ଭକ୍ତମାନେ ଫୁଲଛତା ମାନସିକ କରି କୁଷ୍ଠ ଓ ଛଉ ପରି ରୋଗରୁ ମୁକ୍ତ ହୋଇଥାନ୍ତି। ଏହି ଯାତ୍ରାରେ ମାନସିକ ରଖିଥିବା ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଫୁଲଛତା ଅର୍ପଣ କରିଥାନ୍ତି। ପୁରାଣ ମତେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବାକୁ ଆସି ପୂର୍ବରୁ ଏଠାରେ ଥିବା ସମୁଦ୍ର କୂଳରେ ସୂର୍ଯ୍ୟ ଉପାସନା କରି ଆରୋଗ୍ୟ ହୋଇଥିଲେ। ଚୂଳ ଚଢ଼ା ପର୍ବରେ ଉପାସନ କରି ଗୁଣ୍ଡୁଣି ମେଳା ଦିନ ଫେରିଥିଲେ। ଏଣୁ କୌଣସି ଲୋକର ଚର୍ମ ରୋଗ ହେଲେ ବିରଞ୍ଚିନାରାୟଣଙ୍କ ଉଦ୍ଦେଶ୍ୟରେ ଫୁଲଛତା ମାନସିକ କରିଥାନ୍ତି ବୋଲି ଏଠାକାର ଏକ ବିଶ୍ୱାସ ଆଜି ସୁଦ୍ଧା ରହିଆସିଛି। ଏହି ପୀଠକୁ ଓଡ଼ିଶାର ଦ୍ୱିତୀୟ କୋଣାର୍କ ଭାବେ ବିବେଚନା କରାଯାଏ।
ମୁଁ ଶ୍ରୀ ତାରାକାନ୍ତ ପଲାଇ, ପାଳିଆ। ଏହା ଆମର ବହୁ ପୁରାତନ ଐତିହାସିକ ମେଳା। ବହୁ ପୂର୍ବରୁ ଏହା ପାଳିତ କରାଯାଉଛି। ଏ ବର୍ଷ ମଧ୍ୟ, ଚଳିତ ବର୍ଷ ଆମେ 5 ଦିନ ଧରି ମେଳା କରିବୁ ବୋଲି ଆମ କମିଟି ତରଫରୁ ନିର୍ଣ୍ଣୟ କରାଯାଇଛି। ଏଥିପାଇଁ ପ୍ରଶାସନିକ ସାହାଯ୍ୟ ମଧ୍ୟ ଲୋଡ଼ାଯାଇଥିଲା। ଆଉ ପ୍ରଶାସନିକ ସାହାଯ୍ୟ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରୁଛନ୍ତି। ଆମେ ଶାନ୍ତି ଶୃଙ୍ଖଳା ଭାବରେ ମେଳାଟିକୁ ସମ୍ପନ୍ନ କରୁଛୁ।
ମେଳାରେ
ଭଦ୍ରକ ସିଟିରୁ ସୁରଜ ଖାନଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।